ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଆସିସାରିଛି। ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ମହାୟୁତିକୁ ପ୍ରଚଣ୍ଡ ବହୁମତ ମିଳିଛି, କିନ୍ତୁ ମହାୟୁତି ସରକାର ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରୁନାହିଁ। 2019 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ କଥାକୁ ନେଇକରି ପେଞ୍ଚ ଆସିଥିଲା, ସମାନ ପେଞ୍ଚ ଏବେ ବି ଚାଲିଛି। ଏତେ ସଂଖ୍ୟା ପାଇକିରି ବି ମୁଖ୍ୟମନ୍ତ୍ରୀ କିଏ ହେବ ଖୋଜି ପାରୁନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଏକନାଥ ସିନ୍ଦେ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ମହାୟୁତି ସରକାରରେ, ସେ କହିଦେଇଛନ୍ତି ଯେ ବିଜେପି ଯାହା କହିବ, ମୋଦି ଯାହା କହିବେ, ସେଇ ହିସାବରେ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଏଇଆ ଯେ ଏହିସବୁ ଆଲୋଚନା ଭିତରେ ଗାଁକୁ ପଳେଇଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ କାହିଁକି ଗାଁକୁ ପଳେଇଲେ? କାହିଁକି ବମ୍ବେରେ ରହିଲେନି? ସରକାର କରିବାର ଅଛି, ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶିବସେନା ସିନ୍ଦେ ଗୋଷ୍ଠୀ ଭଲ ସଂଖ୍ୟା ବି ଆଣିଛନ୍ତି, କିନ୍ତୁ କୁହାଯାଉଛି କୁଆଡ଼େ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଭାରତୀୟ ଜନତା ପାର୍ଟିର କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏକନାଥ ସିନ୍ଦେଙ୍କୁ ଏକଥା ଖରାପ ଲାଗୁଥାଇପାରେ ଏବଂ ନିଜ ଗାଁକୁ ଯାଇ ମନ ସ୍ଥିର କରିବା ପାଇଁ ସେ ଚେଷ୍ଟା କରିଛନ୍ତି କି ନା ତାଙ୍କ ମନରେ ଏବେ ବି କ୍ଷୋଭ ରହୁଛି ଯେ ମୋତେ ମୁଖ୍ୟମନ୍ତ୍ରୀ କରିବା କଥା ଆଉ ମହାୟୁତି ମୋତେ ମୁଖ୍ୟମନ୍ତ୍ରୀ କଲା ନାହିଁ? ଗାଁକୁ ଯିବା ପଛର କାରଣକୁ ନେଇ ବିଶ୍ଳେଷଣ କରାଯାଉଛି। ଯେତେବେଳେ ସରକାର ଶପଥ ଗ୍ରହଣ କରିନାହିଁ, ଏହି ସମୟରେ ବିଭିନ୍ନ ପ୍ରକାରର ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି। ଜଣେ ନେତା କାହିଁକି ଚିନ୍ତା କରିବ ମୁଁ ନିଜ ଗାଁକୁ ପଳେଇବି ଏବଂ ଏହି ସମୟରେ ମୋତେ ଗାଁକୁ ଯିବା ଦରକାର? ଏମିତିକି ଗାଁକୁ ଯିବା ପରେ ସେଠାରେ କିଛି ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି, କିଛି ଡାକ୍ତରଙ୍କ ସହିତ ମଧ୍ୟ ସେ ଦେଖା କରିଛନ୍ତି। ମନ ଭଲ ନଥିବ, ଦେହ ଭଲ ନଥିବ କିମ୍ବା କୌଣସି କଥାରେ ଚିନ୍ତିତ ହୋଇ ତାଙ୍କର ଦେହ ଖରାପ ହେଇଯାଇଥିବ, ଏ କଥାକୁ ନେଇ ବିଶ୍ଳେଷଣ କରାଯାଉଛି। ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରୁଥିବା ଏକନାଥ ସିନ୍ଦେ ଯେତେବେଳେ ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ, ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଗାଁକୁ ପଳାନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଯେ ସବୁ କିଛି ଏବେ ବି ଠିକ୍ ଚାଲି ନାହିଁ ଏବଂ ମହାରାଷ୍ଟ୍ରରେ ଯେ ଏକନାଥ ସିନ୍ଦେ ଏବେ ବି ସନ୍ତୁଷ୍ଟ ନାହାନ୍ତି ଏବଂ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପ୍ରଭାବ ଆଗକୁ ପଡ଼ିପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ଯେ ସଂଖ୍ୟା ଖେଳରେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ। 149 ମଧ୍ୟରୁ 132ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିଛି। ଯଦି ଭାରତୀୟ ଜନତା ପାର୍ଟି ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀ ମିଶିଯାଆନ୍ତି, ତଥାପି ବି ମହାୟୁତି ସରକାର କରିପାରିବ, ଏକନାଥ ସିନ୍ଦେଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଏକନାଥ ସିନ୍ଦେଙ୍କ ପାଇଁ ହିଁ ଭାରତୀୟ ଜନତା ପାର୍ଟି ମହାୟୁତି କରି 3 ବର୍ଷ ସରକାରରେ ରହିପାରିଥିଲା। ଏସବୁ ଦ୍ୱନ୍ଦ୍ୱ ମଧ୍ୟରେ ମହାରାଷ୍ଟ୍ର ଜନତା ମଧ୍ୟ ଚିନ୍ତା କରୁଛନ୍ତି ଯେ ଏକନାଥ ସିନ୍ଦେ କ'ଣ ପାଇଁ ଗାଁକୁ ପଳେଇଲେ, ଗାଁକୁ ପଳେଇବା ପଛର କାରଣ କ'ଣ? ପରବର୍ତ୍ତୀ ସମୟରେ ସିନ୍ଦେ ଏହାକୁ ନେଇ କୌଣସି କଥା କହିବେ କି ନା ସାମ୍ବାଦିକ ସମ୍ମିଳନୀ କରିସାରିଥିବାରୁ, କୌଣସି ଗୋଟିଏ ଚାପ ଥିବାରୁ ତାଙ୍କ ମୁହଁ ଚୁପ୍ କରିବା ପାଇଁ ପଡ଼ିବ। ଯଦି ସରକାର ପରିବର୍ତ୍ତନ କରନ୍ତି ବା ଯଦି ଏଇ ଦଳକୁ ଛାଡ଼ି ଦିଅନ୍ତି, ତାହେଲେ ମଧ୍ୟ ସିଧାସଳଖ ଭାବରେ କିଛି ଲାଭ ହେବାର ନାହିଁ, ବିରୋଧୀ ଦଳରେ ବସିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ଏକନାଥ ସିନ୍ଦେ ଏମିତି କାହିଁକି ବା କରିବେ? ରାଜ୍ୟ ରାଜନୀତିରେ ବା ମହାରାଷ୍ଟ୍ର ରାଜନୀତିରେ ସବୁ କିଛି ସମ୍ଭବ। ଶିବସେନା କଂଗ୍ରେସର ହାତ ଧରିପାରେ, ଏନସିପି କଂଗ୍ରେସର ହାତ ଧରିପାରେ, ଶିବସେନା ଏନସିପିର ହାତ ଧରିପାରେ, ଏନସିପି ବିଜେପିର ହାତ ଧରିପାରେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି ବି ହେଇପାରେ, ବଡ଼ ବଡ଼ ଘୋଡ଼ା ବେପାର ହେଇପାରେ। ନେତା ପ୍ରତିଦିନ ନିଜର ମନ ପରିବର୍ତ୍ତନ କରିପାରନ୍ତି ଏବଂ ଏହା ଏକନାଥ ସିନ୍ଦେ ବି କରିପାରିବ। ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏଇ କିଛି ସମୟ ପୂର୍ବରୁ ଡିସେମ୍ବର 5 ତାରିଖ ଶପଥ ଗ୍ରହଣ ସମାରୋହ କରିବ ବୋଲି ଡେଟ୍ ଘୋଷଣା କରିସାରିଛି। କିନ୍ତୁ ଡେଟ୍ ତ ଆସିଯାଇଛି, ମୁଖ୍ୟମନ୍ତ୍ରୀ କିଏ ହେବ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। 5 ତାରିଖକୁ ଅପେକ୍ଷା କରିବା ଏବଂ ସିନ୍ଦେଙ୍କ ମନରେ କ'ଣ ଅଛି ତାହା ଆଗକୁ ଜାଣିବା ପାଇଁ ଚେଷ୍ଟା କରିବା। ମୋର ଶେଷ ପ୍ରସଙ୍ଗ।